ଟିଟଲାଗଡ଼ରୁ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ହ୍ୟୁମାନ ସାଗରଙ୍କ ମା, ଆଉ ଭେଟିଛନ୍ତି ଅନୀଶ ରଥଙ୍କୁ। ତେବେ ଅନୀଶଙ୍କ ସହ ଭେଟିବା ପରେ କଥା ହୋଇଛନ୍ତି କୌଣସି କାମ ବାବଦରେ। ତେବେ ଅନୀଶ ରଥ ତାଙ୍କୁ ପଚାରିଛନ୍ତି, ସବୁକିଛି କାମ ସରିଯାଇଛି? କିନ୍ତୁ ପ୍ରତି ଉତ୍ତରରେ ତାଙ୍କ ମା କହିଛନ୍ତି, କାମ ତ ସରିନି, କିନ୍ତୁ ଧୀରେ ଧୀରେ ସରିବ ବୋଲି ସେ କହିଛନ୍ତି। ତେବେ କେଉଁ କାମ ବାବଦରେ କଥା ହେଉଛନ୍ତି ତାହା ଏଯାଏଁ ସ୍ପଷ୍ଟ ହୋଇନି। ଯେତିକି କଥାବାର୍ତ୍ତାରୁ ହିଁ ସ୍ପଷ୍ଟ ହେଉଛି, କୌଣସି ପାରିବାରିକ କାମ କଥା ପଚାରୁଛନ୍ତି ଅନୀଶ ରଥ। ତେବେ ପୁଅକୁ ହରାଇବାର ବିତିଲାଣି ମାସେ, ଏବେ ପୁରା ଏକଲା ହେଇଯାଇଛନ୍ତି ହ୍ୟୁମାନଙ୍କ ମା। କିନ୍ତୁ ଏବେ ତାଙ୍କ ପାଖକୁ ସମସ୍ତେ ଆସୁଛନ୍ତି ପଚାରିବା ପାଇଁ, ଆଉ ସମସ୍ତେ ତାଙ୍କ ପୁଅ ହୋଇ ଛିଡ଼ା ହୋଇଛନ୍ତି। ପରିବାରର ଭଲ ମନ୍ଦଠୁ ଆରମ୍ଭ କରି କାମ କାର୍ଯ୍ୟ ବାବଦ ସବୁ ପାଇଁ ସମସ୍ତେ ଏବେ ହ୍ୟୁମାନଙ୍କ ମାଙ୍କ ସପକ୍ଷରେ ରହିଛନ୍ତି। କେବେ ବି ତାଙ୍କୁ ଏକଲା ଅନୁଭବ କରିବା ପାଇଁ ଦେବେନି ବୋଲି ସମସ୍ତେ କହିଛନ୍ତି। ସେ ଅଭିନେତା ଅନୁଭବ ମହାନ୍ତି ହୁଅନ୍ତୁ କି ମ୍ୟୁଜିକ୍ ଡାଇରେକ୍ଟର ପ୍ରେମାନନ୍ଦ, ସମସ୍ତେ ଏବେ ହ୍ୟୁମାନଙ୍କ ମାଙ୍କ ପାଖରେ ଛିଡ଼ା ହୋଇଛନ୍ତି।
କେମିତି ଅଛନ୍ତି?
ଭଲ ଅଛି।
ଦେହ ପା କେମିତି ଅଛି? କାମ ହେଇଗଲା ତ? ସବୁ ଜିନିଷ ମିଳିଲା ଠିକ ଠାକ?
ତ ହେଇନି, ଗୋଟେ ଅଧେ କାମ ହେଇଯାଇଛି। ଆଉ ହବ, ଟିକେ ଲେଟ୍ ହବ।
ଠିକ ଅଛି।
ତାଙ୍କୁ କେବେ ବି ଏକଲା ଅନୁଭବ କରାଇ ଦେବେନି ବୋଲି କହିଛନ୍ତି। ଆଉ ଏବେ ଅନୀଶ ରଥ ବି ସେଇ ବାବଦରେ ତାଙ୍କୁ ପଚରାଉଚରା କରୁଛନ୍ତି, ତାଙ୍କ ଭଲମନ୍ଦ ପଚାରି ବୁଝୁଛନ୍ତି। ହ୍ୟୁମାନଙ୍କ ସ୍ତ୍ରୀ ଓ ତାଙ୍କ ଝିଅ ବିଷୟରେ ବି ପଚାରି ବୁଝିଛନ୍ତି। ତେବେ ସୂଚନା ରହିଛି, ନଭେମ୍ବର 17 ତାରିଖରେ ଅଲିଉଡର ପ୍ରସିଦ୍ଧ ଗାୟକ ହ୍ୟୁମାନ ସାଗରଙ୍କର ପରଲୋକ ଘଟିଥିଲା। ଆଉ ଏହାପରେ ତାଙ୍କ ମୃତ୍ୟୁକୁ ନେଇ ବହୁ ବିବାଦ ଛିଡ଼ା ହୋଇଥିଲା। ସେ ତାଙ୍କ ମ୍ୟାନେଜର ହୁଅନ୍ତୁ କି ତାଙ୍କ ବାନ୍ଧବୀ, ସମସ୍ତଙ୍କୁ ନେଇ ଉଠିଥିଲା ଝଡ଼। କିନ୍ତୁ ଏବେ ଝଡ଼ ଧୀରେ ଧୀରେ ଶାନ୍ତ ହେବାକୁ ଲାଗିଲାଣି। ସେପଟେ ମ୍ୟାନେଜର ବି ମୁହଁ ଖୋଲିଲେଣି, ଏପଟେ ହ୍ୟୁମାନଙ୍କ ମା ବି ଶାନ୍ତ ପଡ଼ିଲେଣି ଆଉ କହିଲେଣି, ପୁଅକୁ ତ ହରାଇଛି, ଆଉ ଏବେ ସାହା ଭରସା କେବଳ ବୋହୂ ଓ ନାତୁଣୀ। ସେମାନଙ୍କ ମୁହଁକୁ ଚାହିଁ ବଞ୍ଚିଯିବି ସାରା ଜୀବନ। ସେଥିପାଇଁ କୋଉ ବାଦ ବିବାଦ ଭିତରେ ପଶିବାକୁ ବି ଚାହୁଁନାହାନ୍ତି ଆଉ ଶାନ୍ତିରେ ଜୀବନ କାଟିବା ପାଇଁ ଚାହୁଁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।